ଆପଣ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛୁ ମା ତଳ ଦପା ପାଖରେ। ଆଉ ବହୁତ ପୁରାତନ କାଳର ମାଆଙ୍କ ପୀଠ ଏଟା। ଆଉ ବହୁତ ମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି। ମାନେ 2 ଦିନ 3 ଦିନ ଆଗରୁ ଆସିକି ମାଆଙ୍କ ପୀଠରେ ବି ଆସିକି ମାନେ ଏଠି ଦୋକାନ ବଜାର ଭଲ ମନ୍ଦ ଏମାନେ ସବୁ କରିକି, ଯେମିତି ଆମର ସାଗର ମେଳା, ଯେମିତି କେଉଁ ସେଟା ମେଳା ସେଟା କୁହନ୍ତି?
ଗଙ୍ଗାସାଗର।
ଗଙ୍ଗାସାଗର ମେଳା ଭଳିଆ ଗୋଟେ ମାସ ଧରିକି। ଆଉ ଏଠି ସେଠି ଯେମିତି ଆମର ମେଳା ଲାଗେ, ଏଠି ସେଇଭଳିଆ ମାଆଙ୍କର ଗୋଟେ ମହିମା ଏମିତି। ସେ ବି ମାନେ ବହୁତ ଦିନରୁ, ମାନେ ତାର କଳନା ନାହିଁ କେବେକାର ଏଟା ଆମର ଜନ୍ମ ନାହିଁ କି ଆମେ ଜାଣିନୁ। ସେଠିକାର ଲୋକଙ୍କୁ ପଚାରିଲେ ଆମକୁ କହିବେ ସିଏ। ଆଉ ସେଠିକାର ପୂଜା ହୋଇ ସେଠିକାର ବାସିନ୍ଦା ଲୋକ ଯେଉଁମାନେ ଅଛନ୍ତି। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଆଉ ହାଫ୍ କିଲୋମିଟର ଅଛି ଆମକୁ ପହଞ୍ଚିବା ପାଇଁ ମାଆଙ୍କ ପାଖର। ଆଉ ଇଏ ଦେଖନ୍ତୁ, କେତେ ତଳେ ମା ଆସିକି ରହିଛନ୍ତି। ଏ ଏରିଆଟା ଆପଣ ଦେଖିପାରୁଥିବେ। ଆଉ ହାଫ୍ କିଲୋମିଟର ଭିତରେ ଆମେ ଆଜ୍ଞା ପହଞ୍ଚୁଛୁ ଆଉ ଆପଣଙ୍କୁ ବି ଏଟାକୁ ଦେଖାଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପାଖାପାଖି। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ଏଠି ସମାଗମ, ପୁରା ଗାଡ଼ି ଘୋଡ଼ା, ଲୋକମାନଙ୍କର ଗହଳି।
ଏ ଗାଡ଼ି କେତେ
ହଁ।
ଏବେ ଗାଡ଼ି।
ହଁ, ଆଉ ନାଇଁ, ଲୋକ ଗାଡ଼ି ଚାଲେ।
ସାଇକେଲ ଉଠାଙ୍ଗେ।
ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ମାଆଙ୍କ ପାଖକୁ ଯାଉଛୁ। ଆହୁରି ଏଇଖିଣା ମାନେ ଏଠୁ ଜାଣିପାରୁଥିବେ, ମା ରହିଲେଣି ଆହୁରି 1 କିଲୋମିଟର ଦୂର ରହିଲେଣି। ଆଉ ଏବେ ବି ଦେଖୁଥିବେ କେତେ ସମାଗମ, ଲୋକମାନଙ୍କର କେତେ ଗହଳି। ଆଉ ଏ ବର୍ଷର ଥରେ ମାଆଙ୍କର ଏ ପୂଜା ଆରାଧନା ହେଉଥାଏ। ଆଉ ଆସନ୍ତୁ, ଆପଣଙ୍କୁ ଦେଖେଇବୁ, ମାଆଙ୍କ ବିଷୟରେ ପଚାରିବୁ ମାଆଙ୍କର ମହିମା କ'ଣ। ଆସନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ମାଆଙ୍କ ପାଖାପାଖି। ଆଉ ଆପଣ ଦେଖିପାରୁଥିବେ, ମାଆଙ୍କର ଗେଟ୍ ସଜା ହେଇଛି। ଆଉ ଆମେ 2 ଜଣ ଯୋଡ଼ିଦାର ଯାଉଛୁ।
କ'ଣ?
ଆପଣ ଦେଖିପାରୁଥିବେ ମାଆଙ୍କର ଏଠି ମହିମା କେମିତିଆ କ'ଣ। ବହୁତ ପୁରାତନ କାଳର ମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ। ଆଉ ଏଠିକାର ସମାଗମଟା ଆପଣ ଦେଖିପାରୁଥିବେ। ମାଆଙ୍କର ବି ପ୍ରଚାର ହେଉଛି ଏଠି। ଆଉ ହଁ, ले लिया ନା। ହଁ, ଏଠି ହନୁମାନଙ୍କର ବି ଦେଖନ୍ତୁ ଆପଣ, ହନୁମାନଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର କରାହେଇଛି। ଆଉ ଇଏ ହେଉଛି ମାଆଙ୍କର ଗେଟ୍ କରାହେଇଛି ଏଠି। କ'ଣ ହେଇଛି କ'ଣ?
ଆରେ ବାବୁ, ସାଇକେଲ ଟିକେଟ ଲଗା ହେଇଛି।
ହଁ।
ଗୋଟେ ଟିକେଟ ତମକୁ ଦିଆହେଇଛି, ତମେ ଟିକେଟ ଦେଖେଇବ, ସାଇକେଲ ନବ।
ହଁ।
ଟିକେଟ ଦଉନି, ଖାଲି ସାଇକେଲ ନେଇ ପଳଉଛି। ତୁ କାହାର ଚୋରି କଲୁ, କ'ଣ କଲୁ, ଭଲ ମନ୍ଦ କଲୁ।
ହଁ, ଠିକ।
ନା
ଏଠି ଜଣେ ଭାଇ ତାର ସାଇକେଲ ଟିକେଟ୍ କରିଛି କି ନାହିଁ, ଆଉ ସାଇକେଲ ରଖିଥିବା ଷ୍ଟାଣ୍ଡର ଟିକେଟ୍ ଫିକେଟ୍ ବୋଧ କେଉଁଠି ହଜି ହାଜି ଦେଇଛି। ସେ ଆଇଲା, ତାର ଚାବି ଖୋଲିଲା, ଚାଲିଲା। ତାକୁ ଧରିନେଲେ ତାଙ୍କର କମିଟି ଲୋକ। ଆଉ ଏଇ ହେଉଛି ସାଇକେଲ ଷ୍ଟାଣ୍ଡ, ଆଗକୁ ରହୁଛି ଗାଡ଼ି ଷ୍ଟାଣ୍ଡ। ଏ ହେଉଛି ଦେଖନ୍ତୁ, ଏ ମାଆଙ୍କର କେତେ ବର୍ଷର ଥରେ ମାଆଙ୍କ ପୀଠକୁ ଯେଉଁମାନେ ଆସନ୍ତି, ବହୁତ ଭକ୍ତି ସହକାରେ ଆସନ୍ତି ଏଠିକି। ଆଉ ମାଆଙ୍କର ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତି ଏଠି ତାଙ୍କର।
ଆଉ ଦେଖିବା, ଆଉ ମାଆଙ୍କ ପାଖକୁ ଯାଉଛୁ ଆମେ। ଆଉ କେତେ ଦୂର ଆଉ ରହିଲା? ଆଉ ହାଫ୍ କିଲୋମିଟର ଆଉ ରହିଲା। ଆଉ ଏଇ ଏ ରୋଡ଼ଟା ହେଇଗଲା ବୋଲିକି ମାନେ ସୁବିଧା ହେଲା। ଆଗରୁ ଆସିଥିଲେ ଥରେ, ମାନେ 4-5 ବର୍ଷ ପୂର୍ବରୁ ଆମେ ଆସିଥିଲୁ। ଆଉ କିନ୍ତୁ ରାସ୍ତା ଥିଲା ପୁରା କଞ୍ଚା ରାସ୍ତା ଥିଲା। ଏବେ ଆପଣ ଦେଖୁଛନ୍ତି, ଏଟା ମାନେ ପୁରା କଂକ୍ରିଟ୍ ହେଇଯାଇଛି ମାଆଙ୍କ ପାଖକୁ। ଆହୁରି ଆମର 20 30 କିଲୋ। ବର୍ତ୍ତମାନ ମାଆଙ୍କ ପାଖରେ ଆସିବା ପାଇଁ ବହୁତ ସୁବିଧା ହେଇଯାଇଛି। ଏପଟରୁ ଆସିଲେ ଭଦ୍ରକରୁ, ଯିଏ ଯୁଆଡ଼ୁ ଆସିବେ, ତଳକୋଟରୁ ଆସିଲେ ବି ବାଟ ଘୁଷୁରି ଦେଇକି ଆସିବେ। ଆଉ ଅଲଗା କେଉଁ ପଟରୁ ଆସିଲେ ବି ଆମର ତିହିଡ଼ି ଦେଇକି ମଧ୍ୟ ଆସିପାରିବେ। ତିହିଡ଼ିରୁ କାଁପଡ଼ା, କାଁପଡ଼ାରୁ ସିଧା ମାଆଙ୍କ ପୀଠକୁ ଆସିପାରିବେ। ଏତେ ଭିଡ଼, ମାନେ ଏଠି ମାନେ ରହିଲାଣି। ଆହୁରି ବୋଧେ ଠାକୁରଙ୍କ ମନ୍ଦିର ଏଠି ଆହୁରି ଆଗକୁ ରହିଲାଣି। ଭିଡ଼ ମାନେ ଏଠି ମାନେ ଆଉ
ରାସ୍ତା ଚଉଡ଼ା ହେଇଯାଇଛି।
ହଁ, ଚଉଡ଼ା ହେଇଛି ବୋଲି ରକ୍ଷା ଅଛି ନା। ଆଗରୁ ଥିଲା ବହୁତ କଞ୍ଚା ରାସ୍ତା ଥିଲା, ବହୁତ ଇଏ ଥିଲା।
ଚଉଡ଼ା ହେଲା ତ ବେଶୀ ଭିଡ଼।
ହଁ ବା। ବାଟ ପାଉନାହାନ୍ତି। ଏ ଭାଇ, ବାଇକ୍ ବାଲା ଅସୁବିଧା କରୁଛନ୍ତି। ବାଇକ୍ ବାଲାଙ୍କ ପାଇଁ ବେଶୀ ଭିଡ଼ ହେଉଛି। ବାଇକ୍ ବାଲା ତାକୁ ଗୋଟେ ମଝିରେ ଅଟୋ ଗଳେଇ ଦେଉଛନ୍ତି। କିଏ ଲୋ?
ଏଇଠି ଗୋଟେ ଘର ବି ହେଇଛି, ଏଇଠି କରିଛନ୍ତି ବାଇକ୍।
ହଁ। ଆପଣ ଦେଖିପାରୁଥିବେ ଯେ ବାଇକ୍ ବି ଷ୍ଟାଣ୍ଡ କରାହେଇଛି ଆଗକୁ। ଆଉ ଷ୍ଟାଣ୍ଡ ପାଇଁ ଏତିକି ଜାମ୍ କରାହେଇଛି ରାସ୍ତା। ଏପଟକୁ ଦେଖନ୍ତୁ, କିଛି ରାସ୍ତା ଏତେ ଜାମ୍ ନାହିଁ। ଆଉ ଏ ଲୋକଙ୍କର ଏ ଷ୍ଟାଣ୍ଡ ବି କରିଛନ୍ତି। ଏ ବାଇକ୍ ଷ୍ଟାଣ୍ଡଟା କରି ସେ ସିଆଡ଼ୁ କରିବା କଥା, ସେ କରୁଛନ୍ତି ଇଆଡ଼ୁ। ହଁ, ବାଇରେ ନ କରିକି କେତେ ଅସୁବିଧା ହେଉଛି ଲୋକମାନଙ୍କ ପାଇଁ ଆସିବା ପାଇଁ।
ଛାଡ଼ିବା କଥା।
ହଁ ବା।
ଜାଣିଛ, ଏଇଭଳିଆ ଭିଡ଼ ରାସ୍ତା କମ।
ଆଉ ଏବେ ଦେଖ, ରାସ୍ତା କେତେ କ୍ଲିଅର ହେଲା। ଦେଖ, କେତେ ଚଉଡ଼ା ରାସ୍ତା, ଏତେ ଭିଡ଼।
ଡବଲ କରିଦେଇଛି ଚଉଡ଼ା।
ହଁ ବା।
ରକ୍ଷା ପୁରା ସରୁଆ ଥିଲା, ଏଇ ଢଳେଇ ଦେଇକି ଚଉଡ଼ା କରିଦେଇଛି।
ଆହୁରି ମାଆଙ୍କ ପାଖକୁ ପହଞ୍ଚିବା ପାଇଁ 10-15 ମିନିଟ୍ ଲାଗିବ। ଆଉ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁଣି, ଆଉ 10 ମିନିଟ୍ ଭିତରେ ପହଞ୍ଚିବୁ ଯାଇ। ଏତେ ଚଉଡ଼ା ରାସ୍ତା ହେଇଛି ନା, ସେ ବାଇକ୍ ଷ୍ଟାଣ୍ଡ ପାଇଁ ଭିଡ଼।
ହଁ ବା, ସେଇ ଜାଗାଟା।
ओए माखिन जा रहा है, काली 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 इसका बेटा और दोनों।
काली
इसका माँ का कांधा में हाथ डाल के।
लेके जा रहा है।
हाँ।
ଇଏ ଏତେ ଭିଡ଼ରେ ଖାଲି ମୋ ମୁହଁକୁ ଅନଉଛି।
ସେ ଗଲା କୁଆଡ଼େ?
ହଁ, ଏ ପୁଚୁରି ପୁଚୁରି।
ସେଇଥିପାଇଁ ଅନଉଛନ୍ତି ଆଉ।
ହଁ ବା, ଟୋପି ଲଗେଇ କିଏ ଗୋଟେ ଭାଲୁ।
ଚଷମା ଲଗେଇଛ।
ମାଆଙ୍କ ପାଖକୁ ଯିଏ ଆସିବେ, ଏଇ ବାହାରେ ଗେଟ୍ ବାହାରୁ ସବୁ ଭୋଗ ରାଗ ଯିଏ ଯାହା କିଣିକି ନେବା କଥା ନେଇଯିବେ। ଆସନ୍ତୁ ନେବା, ଆମେ ବି ଭୋଗ ନେଇକି କିଣିକି ମାଆଙ୍କ ପାଖକୁ ଯିବା। କେତେ ଲେଖା ଭୋଗ?
20 ଟଙ୍କା, 20 ଟଙ୍କା, ଗୋଟା 20।
ଗୋଟା 20।
ବାଲ୍ୟ ଭୋଗ ନେଇଯାଅ ଇଆଡ଼େ।
ଆକୁ କିଣିକି ନେଇଯିବ।
ହଁ।
ଆସିଲା ବେଳକୁ ଏଇଠୁ ନେଇଯିବ ନା କିଣିକି।
ଏଠି ଭୋଗ କରିବନି ଏଠି?
ନେଇକି ମାଆଙ୍କୁ ଦବ।
ହଁ, ବେଲପତ୍ର ଫେଲପତ୍ର ପକେଇ ଇଏ କରିବ ନା ଆଉ।
ଆଉ 40 ହେଲା, 10 ଟଙ୍କା।
ହଁ, ନିଅ ନିଅ ନିଅ।
20, 20, 20, 20, 20।
ଏଠି ମାନେ ସୁବିଧା ଅସୁବିଧା ଲୋକ ପିଲାଙ୍କର କାହାର କେମିତି କ'ଣ ହେବ, ତା ପାଇଁ ବି ଡାକ୍ତର ବ୍ୟବସ୍ଥା ଏଠି କରାହେଇଛି। ଆଉ ଆପଣ ଦେଖିପାରୁଥିବେ, ଏଠି ଡାକ୍ତର ବି ଅଛନ୍ତି ଆଉ ଔଷଧ ବି ବିକ୍ରି କରାହେଉଛି। ବିକ୍ରି ନୁହେଁ, ଏଠି ମାଗଣାର ସରକାର ତରଫରୁ କରାହେଇଛି ଏଟା। ଆଉ ଏଇ ଦେଖନ୍ତୁ, ସେବାୟତଙ୍କ ପାଇଁ ଏଟା କରାହେଇଛି।
ଆଉ କ'ଣ ନେବେ ରେ?
ଭାଇ।
ହଁ, ଦୀପ ଜଳା, ଦୀପ ଦୀପ। କଣ କହୁଛ? ଏଠି କିଏ ଅଛି କି? ଆମର ଏଠି ଦେଖନ୍ତୁ, ସୁରଜ ବାବୁ ଏଠିକି ଆସିଛନ୍ତି। ଏଠି ଦେଖନ୍ତୁ, ସୁରଜ ବାବୁ ଆସିଛନ୍ତି। ସୁରଜ ବାବୁ ଆସିଛନ୍ତି ଆମର ବାପା ନାଗାଣୀ ପୀଠକୁ ମାଆଙ୍କ ପାଖର ଦର୍ଶନ କରିବା ପାଇଁ।
ସିଧା ଯାଆନ୍ତୁ, ସିଧା ଯାଆନ୍ତୁ, ସିଧା ଯାଆନ୍ତୁ। ଭିତରେ
ରୁହ ଟିକେ, ଭିତରେ।
ଆସନ୍ତୁ, ଆମର ଦେଖିବା ସୁରଜ ବାବୁ କ'ଣ କହୁଛନ୍ତି।
ଆସ ଆସ।
ଆପଣ ଦେଖୁଛନ୍ତି, ଆମ ସୁରଜ ବାବୁ ଆସିଛନ୍ତି ଏଠି ମାଆଙ୍କ ଦର୍ଶନ କରିବା ପାଇଁ।
ଆନ୍ଦର ଆସନି ଆନ୍ଦ, ଆଉ ଟିକେ ଆଗକୁ ଆସ, ମନ୍ଦିର ପାଖକୁ।
ଚାଲ।
ମନ୍ଦିର ପାଖକୁ ଯାଅ, ଚାଲ।
ପ୍ରସାଦ ନେଇ।
ଏ ମାଉସୀ, ମାଉସୀ, ମାଉସୀ।
ସୁରଜ ବାବୁ, ଏଇ ଏଇ ଏଇ।
କ'ଣ ମେଡିସିନ ନବ? ମେଡିସିନ।
ହଁ, ବସା ସାହି ପାଖରେ ଦେଖା ହେଇଥିଲା। ଆମର ଛନ୍ଦା ସାହି କୀର୍ତ୍ତନ ମଣ୍ଡପ, କୀର୍ତ୍ତନ ମଣ୍ଡପ।
କ'ଣ ହେଇଛି କି ମେଡିସିନ ନବ?
ସବୁ ସବୁ ଚାଲ ଚାଲନ୍ତୁ।
ଯାହା ହଉ, ସୁରଜ ବାବୁଙ୍କ ସହିତ ଦେଖା ହେଇଗଲା।
ଆଶୀର୍ବାଦ ରଖିଥା ସେରକମ।
ସେଠୁ ଦୌଡ଼ି ଦୌଡ଼ି ଆସି ମୋ ପୁଅ ଆସିଛି।
ହଁ, ନିଶ୍ଚୟ ନିଶ୍ଚୟ ନା।
ସେଠୁ ଦୌଡ଼ି ଦୌଡ଼ି ଆସି ମୋ ପୁଅ ଆସିଛି, ପୁଅ ଆସିଛି।
ଏ ବାବା, ସୁରଜ ବାବୁକୁ ଦେଖିବା ପାଇଁ ଏତେ ଭିଡ଼, ଏ ବୁଢ଼ା ହାତ ଚଢ଼ିକି ଲୋକ ମାରିଦେବେ ଇଏ। ଆସନ୍ତୁ, ଆମେ ଯିବା, ଭୋଗରା କରିଦେଇକି ମାଆଙ୍କ ପାଖକୁ ପଳେଇବା। ଏ ପୁରୁଣା ମନ୍ଦିର, ମାଆଙ୍କର ପୁରୁଣା ପୀଠ ଥିଲା ଯେ ଏବେ ଟିକେ ନୂଆ ମାଆଙ୍କର ମନ୍ଦିର ତିଆରି ହେଇଛି। ଏଇ ଆପଣ ଦେଖିପାରୁଥିବେ ଏଟାକୁ।
ପାହାଚ ତ ବସ।
ମୋର ଭାଇ ଲଙ୍ଗ ଭିଡ଼ିଓ ହେଇପାରିବନି ମୋବାଇଲର, ମୁଁ ଟିକେ ସର୍ଟ କରୁଛି। ବର୍ତ୍ତମାନ ମାଆଙ୍କ ପୀଠର ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ ଆମେ। ଆଉ ଆପଣ ତ ଦେଖିପାରୁଥିବେ ସମାଗମ କେତେ ଇଏ। ମୁଁ ଦ୍ୱିତୀୟ ଭିଡ଼ିଓରେ ଫେର ଆପଣମାନଙ୍କୁ ଦେଖାଉଛି ସେବାୟତ ମାନେ କ'ଣ କହୁଛନ୍ତି ମାଆଙ୍କ ବିଷୟରେ। ମୁଁ ବି ଆପଣଙ୍କୁ ଜଣାଉଛି ଏ ଭିଡ଼ିଓ ମାଧ୍ୟମରେ, ନେକ୍ସଟ ଭିଡ଼ିଓରେ ଦେଖାଉଛି।